ବିପର୍ଯ୍ୟୟ ପରିଚାଳନାରେ ସାରା ବିଶ୍ୱରେ ପ୍ରଶଂସା ସାଉଁଟିଛି ଓଡ଼ିଶା। ସେ ଫନି, ଫାଇଲିନ୍ ଭଳି ପ୍ରାକୃତିକ ବିପର୍ଯ୍ୟୟ ହେଉ ଅବା କରୋନା ମହାମାରୀ, ସବୁକୁ ସଫଳତାର ସହ ମୁକାବିଲା କରିଛି ଓଡ଼ିଶା। ଗତ ଶୁକ୍ରବାର ଘଟିଥିବା ବାହାନଗା ରେଳ ଦୁର୍ଘଟଣାରେ ମଧ୍ୟ ତ୍ୱରିତ ଉଦ୍ଧାର ଏବଂ ଆହତଙ୍କୁ ତତ୍କ୍ଷଣାତ୍ ଚିକିତ୍ସା ଯୋଗାଇ ଦେଇ ସାରା ଦେଶରେ ପ୍ରଶଂସାର ପାତ୍ର ସାଜିଛି ଓଡ଼ିଶା। 2013 ମସିହାରେ ଫାଇଲିନ୍ ଓ 2019ରେ ଫନି ଭଳି ସିଭିୟର ସାମୁଦ୍ରିକ ଝଡ଼ ରାଜ୍ୟକୁ କ୍ଷତିଗ୍ରସ୍ତ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ଜୀବନ ମୂଲ୍ୟବାନ ମନ୍ତ୍ରକୁ ଗ୍ରହଣ କରି ରାଜ୍ୟ ପ୍ରଶାସନ ଏହି ବିରାଟ ଆହ୍ୱାନକୁ ସଫଳତାର ସହ ମୁକାବିଲା କରିଥିଲା। ସେହିଭଳି 2020 ବର୍ଷ ଆରମ୍ଭରୁ ହିଁ ଭାରତରେ ପ୍ରବେଶ କରିଥିଲା କରୋନା ମହାମାରୀ। ପରେ ପରେ ଏହା ସମଗ୍ର ବିଶ୍ୱକୁ ବ୍ୟାପିଥିଲା। ଆଉ ଏଭଳି ଏକ ବଡ଼ ମହାମାରୀକୁ ମୁକାବିଲା କରିବାରେ ଓଡ଼ିଶା ସରକାରଙ୍କ ପାଇଁ ସୃଷ୍ଟି କରିଥିଲା ଏକ ବଡ଼ ଚ୍ୟାଲେଞ୍ଜ। ଲକଡାଉନ, ସଟଡାଉନରେ ସାଧାରଣ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ବେଳେ ବାହାର ରାଜ୍ୟରେ ଫସିଥିଲେ ବହୁ ପ୍ରବାସୀ ଓଡ଼ିଆ। ଏହି ସମୟରେ ସମସ୍ତ କଳ, ବଳ, କୌଶଳ ଓ ମାନବ ସମ୍ବଳ ଲଗାଇବା ସହ ଗ୍ରାଉଣ୍ଡ ଜିରୋରେ ପ୍ରତିଟି ପ୍ରଶାସନିକ ଅଧିକାରୀ ଓ ସ୍ୱାସ୍ଥ୍ୟକର୍ମୀମାନେ ଲୋକଙ୍କ ପାଖରେ ପହଞ୍ଚି ଟୀକାକରଣ ଠାରୁ ଆରମ୍ଭ କରି ମହାମାରୀର ସଫଳ ମୁକାବିଲା କରିଥିଲେ। ଏହାସହ ବାହାର ରାଜ୍ୟରେ ଫସିଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ସୁରକ୍ଷିତ ନିଜ ଭିଟାମାଟିକୁ ଫେରାଇ ଆଣିଥିଲେ ରାଜ୍ୟ ସରକାର। ଆଉ ଗତ ଶୁକ୍ରବାର ଘଟିଥିବା ରେଳ ଦୁର୍ଘଟଣାରେ ରାଜ୍ୟ ସରକାରଙ୍କ କାର୍ଯ୍ୟଦକ୍ଷତାକୁ ସାରା ଦେଶ ପ୍ରଶଂସା କରିଛି। ରାତି ତମାମ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ତ ସହଯୋଗ ଓ ସୁବିଧା ଯୋଗାଇବା ସହ ପ୍ରତିଟି ଆହତଙ୍କୁ ଉଦ୍ଧାର କରି ଉତ୍ତମ ଚିକିତ୍ସା ଯୋଗାଇଥିଲେ। ଏହାସହ ଶନିବାର ସକାଳୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ। କରୋନାଠୁ କରମଣ୍ଡଳ ପ୍ରତିଟି ବିପର୍ଯ୍ୟୟକୁ ସଫଳତାର ସହ ସାମ୍ନା କରିବାରେ ଓଡ଼ିଶା ସରକାର ବିଶ୍ୱ ମଞ୍ଚରେ ପ୍ରଶଂସା ସାଉଁଟିଛି। ଆଉ ଓଡିଶାକୁ ନିଜ ରୋଲ୍ ମଡେଲ ଭାବେ ଗ୍ରହଣ କରିଛନ୍ତି ଅନେକ ରାଜ୍ୟ, ଯେଉଁଥିପାଇଁ ଦୀର୍ଘ 24 ବର୍ଷ ହେଲା ଓଡ଼ିଶାରେ ଅପରାଜୟ ଅଛନ୍ତି ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।